ଦେଖିବା ମନୋନୀତ ସ୍ଥାନରେ ନଗ୍ର ତୋଳାଇବା। ଆଜ୍ଞା ପ୍ରମାଣେ କୁଶସ୍ଥଳୀ ବୋଲି କରି ଏଟା ଏହି ଅଟେ ଭୂଇଁ। ଅକ୍ଷୟ ସ୍ୱର୍ଗ ସିନ୍ଧୁ ସେ ମଧ୍ୟେ ବିରାଜ ସକଳ ଦେବଗଣଙ୍କ ଅଟେ ଗୁପ୍ତ ଭୂଇଁ। ତୁମେ କି ନ ଜାଣ ମୁହିଁ କିସ କରିବହି, ସକଳ ଦେବତାଙ୍କର ଗୁପ୍ତ ସ୍ଥାନ। ଗରୁଡ଼ ପିଠିରେ ପ୍ରଭୁ ଜଗନ୍ନାଥ। ଆମେ ଯେଉଁ ଜନ ହରିନାମ ଶୁଣଇ ସଂସାର ସାଗର ସେ ହରିନାମ ଗୋଟିଏ ସଂସାର। ହରିନାମେ ଆଶ୍ରା କର ସର୍ବ ଶ୍ରେଣୀ। ହରିନାମ ଗୋଟିକ ଯେ।
ଇଏ ଏଖଣା ଝିଅ ଘର ବାଲା ପୁଅ ଘର?
ଇଏ ପୁଅ, ଇଏ ସବୁ।
ଇଏ ପୁଅ ନା? ଇଏ ଦେଖନ୍ତୁ, ଏଖଣା କନ୍ୟାଦାନ ହୁଏ ଆମର। ଇଏ ପୁଅ ଘର ବାଲା, ସିଏ ଆସିଲେ ଆମ ଝିଅ ଘର ବାଲା। ଆମର ଝିଅ ଘର ବାଲା ଇଏ। ରୁକ୍ମଣୀଙ୍କ ରୁକ୍ମଣୀ ବିବାହ, ରୁକ୍ମଣୀ ବିବାହ।
ରୁକ୍ମଣୀ ବିବାହ।
ତା ବିଷୟରେ କହୁନା କିଛି।
ଇଏ ହେଉଛି ଗୋଟିଏ ଅଂଶ ତା ଦେହରେ ନା ହରିବଂଶର ଗୋଟିଏ ଅଂଶ ହେଉଛି ରୁକ୍ମଣୀ। ଏ ରୁକ୍ମଣୀ ବିବାହ ପାଇଁ ସେ ପ୍ରସ୍ତୁତ।
ଇଏ ହେଲେ ପୁଅ ଘର, ଇଏ ମାନେ ରୁକ୍ମଣୀ ଇଏ ହେଲେ
ହରିବାବୁ ହେଲେ କୃଷ୍ଣ।
କୃଷ୍ଣ ପକ୍ଷ।
ରୁକ୍ମଣୀ ପକ୍ଷ ସେ ପାଖରେ ବସିବ।
ଫୁଲସାଙ୍ଗ ବସିବ।
ସମ୍ବାଦ।
ଇଏ ହେଲେ କି ରୁକ୍ମଣୀଙ୍କର ମା ନା? ରୁକ୍ମଣୀଙ୍କ ମା ହେବେ।
ହଁ, ସେ ଝିଅର ମା, ସେ ରୁକ୍ମିଣୀଙ୍କ ମା, କୃଷ୍ଣଙ୍କ ମା ବା ସେ ରୁକ୍ମିଣୀଙ୍କ ମା।
ଇଏ ରୁକ୍ମଣୀଙ୍କ ମା, ଇଏ ହେଲେ କୃଷ୍ଣଙ୍କ ବାପା।
ଆଜ୍ଞା।
ଇଏ କୃଷ୍ଣଙ୍କ ବାପା ନା ହରି?
ହଁ, ଇଏ କୃଷ୍ଣଙ୍କ ବାପା।
ହଁ, ଇଏ କୃଷ୍ଣଙ୍କ ବାପା ମା, ସେ ରୁକ୍ମଣୀଙ୍କ ମା ବସିଛନ୍ତି ସେଠି, ତାଙ୍କ ବାପା ଆସୁଛନ୍ତି ଆଉ ରେଡି ହେଉଛନ୍ତି ଆଉ।
ରେଡି ହେଉଛନ୍ତି, ରେଡି ହେଉଛନ୍ତି, ବାପା ରେଡି ହେଉଛନ୍ତି।